ଆଜିକାଲି ଅନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟା ଏକ ସ୍ୱାଭାବିକ ଘଟଣା ଘଟିଗଲାଣି। ଏଭଳି ବହୁ ଅନୁଷ୍ଠାନରେ ଏଭଳି ଚାଲିଛି। ସେ ବ୍ୟକ୍ତିଗତ କୌଣସି ପ୍ରେମ ସମ୍ପର୍କ ନେଇ ବା ଅନ୍ୟାନ୍ୟ ନେଇ ବା ଇଏ ନେଇ ସେଇଟା ହେଉଛି, କିନ୍ତୁ ଯେଉଁଟା ଅନୁଷ୍ଠାନ ସହିତ ସେଇଟା ଜଡ଼ିତ ନୁହେଁ, ସେଇଟା ବ୍ୟକ୍ତିଗତ, ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ବହୁ ଉଦାହରଣ ଆସୁଛି, ପ୍ରତିଦିନ ଖବରକାଗଜରେ ବାହାରୁଛି। ତେଣୁ ସେଥିରେ ଆମେ ବ୍ୟତିବ୍ୟସ୍ତ ହେବା ଆଦୌ ସମୀଚୀନ ନୁହେଁ। ଆଜି ନେପାଳର ସେଇ ଛାତ୍ରୀଟି କଲା ବୋଲି ଆମେମାନେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ୁଛେ। ଓଡ଼ିଶାରେ ହେଇଥିଲେ କି ଅନ୍ୟ ବାହାରର ଆଉ ଭାରତ ଭିତରେ ହେଇଥିଲେ ବୋଧେ ଏତେ ଏଇଟା ତମ୍ବୁ ତୋଫାନ ହେଇନଥାନ୍ତା। ଯାହା ହଉ, ବାହାର ପିଲା ଯେତେବେଳେ ଆସିଛି, ଆମର ନିଶ୍ଚୟ ସମବେଦନା ରହିବା ଉଚିତ। ବାହାରୁ ଆସୁଛନ୍ତି ସେମାନେ, ଭରସା କରି ଆସିଛନ୍ତି, ରହିଛନ୍ତି। କିନ୍ତୁ ଗୋଟେ ଅନୁଷ୍ଠାନ ସହିତ, କିଟ୍ ଭଳି ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଆଜି ସମଗ୍ର ବିଶ୍ୱରେ ପରିଚିତ, ଓଡ଼ିଶାକୁ ପରିଚୟ କରିଛି, ସେ ଅନୁଷ୍ଠାନକୁ ୟା ସହିତ ଜଡ଼ିତ କରିବା ମୁଁ ପସନ୍ଦ କରୁନାହିଁ। କାରଣ ତା ମୂଳ ଭିତରେ, ତା ଭିତରେ ବହୁ ଚକ୍ରାନ୍ତ ରହୁଛି। ଏବଂ ଗୋଟିଏ ଲୋକ ଅଚ୍ୟୁତ ସାମନ୍ତ ଭଳି ଜଣେ ବ୍ୟକ୍ତି, ଯିଏ ଆରମ୍ଭରୁ ଆମେ ଦେଖିଛୁ, ଆରମ୍ଭରୁ କିଭଳି ସେ ପରିଶ୍ରମ କରି ଏଭଳି ଗୋଟେ ବିରାଟ ଅନୁଷ୍ଠାନ କରିଛନ୍ତି, ଯେଉଁଥିରେ ଆଜି ଖାଲି ଓଡ଼ିଶାରୁ ନୁହଁ, ଭାରତରୁ ନୁହଁ, ଭାରତ ବାହାରୁ ମଧ୍ୟ ପିଲାମାନେ ଆସି ପାଠ ପଢ଼ୁଛନ୍ତି। ସେମାନଙ୍କୁ ଏତେ ସୁରକ୍ଷା ଦିଆଯାଉଛି, ଶିକ୍ଷା, କ୍ରୀଡ଼ା, ଟେକ୍ନିକାଲ ଏସବୁ ବିଦ୍ୟାରେ ମଧ୍ୟ ଦିଆଯାଉଛି। ମେଡ଼ିକାଲ ମଧ୍ୟ, ମେଡ଼ିକାଲ କଲେଜ କରାହେଇଛି, ସମସ୍ତେ ସେଠି ଉପକୃତ ହେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ଏଇ ଅନୁଷ୍ଠାନକୁ ବନ୍ଦ କରିଦେବା ପାଇଁ ଏଇଭଳି ଏକ ବିରାଟ ୟୁନିଭର୍ସିଟିକି, ଯାହା ବିଶ୍ୱରେ ଗୋଟେ ସୁନାମଧନ୍ୟ ୟୁନିଭର୍ସିଟି ହେଇପାରିଛି ଏବଂ ଅଚ୍ୟୁତ ସାମନ୍ତ ଏତେ ସୁନ୍ଦର ବ୍ୟକ୍ତି ଭାବରେ ବାରିଆଡ଼େ ଚାରିଆଡ଼େ ପ୍ରତିପାଦିତ ହୋଇପାରିଲେଣି, ସେଥିରେ ତାକୁ ବଦନାମ କରିବା କେତେଜଣ ମୁଷ୍ଟିମେୟ ଲୋକଙ୍କର ଏଇଟା ଚକ୍ରାନ୍ତ। ଏ ୟୁନିଭର୍ସିଟି ଯଦି ଚାଲିବ, ଆହୁରି ଉନ୍ନତି କରିବ। ଓଡ଼ିଶାରେ କ'ଣ, ପୃଥିବୀର ଅନ୍ୟ ଅନ୍ୟ ଜାଗାରୁ ବର୍ତ୍ତମାନ ଯେଉଁଠୁ ଫେରି ଆସୁଛନ୍ତି ପିଲା, ସେମାନେ ଏଠି ମଧ୍ୟ ପାଠ ପଢ଼ିପାରିବେ ଏବଂ ଉନ୍ନତି କରିପାରିବେ।
ଅନେକ ଆଦିବାସୀ ପିଲା ମଧ୍ୟ, ଅନେକ ଆଦିବାସୀ ପିଲା ମଧ୍ୟ।
ବହୁ ଏଥିରେ ଏ ଅନୁଷ୍ଠାନ ମଧ୍ୟ ବହୁ ଆଦିବାସୀ ପିଲାମାନଙ୍କୁ ନେଇକରି ଗୋଟେ ମାଗଣା ସେମାନେ ଶିକ୍ଷା ଦେଉଛି। ଏ ଗୋଟେ କମ୍ କଥା ନୁହଁ। କେତେ ମହତ୍ ଦାନ ଏଇଟା ଅଚ୍ୟୁତ ସାମନ୍ତଙ୍କ ପାଇଁକା ଏବଂ ଏ ୟୁନିଭର୍ସିଟି ପାଇଁକା। ଏବଂ ସେମାନେ ମଧ୍ୟ ଖାଲି କ୍ରୀଡ଼ାରେ ନୁହଁ, ଶିକ୍ଷାରେ ନୁହଁ, ଟେକ୍ନୋଲୋଜିରେ ବହୁତ ହେଇକରି ମାନେ ବିଶ୍ୱରେ ମଧ୍ୟ ନାଁ କଲେଣି ସେଥିରୁ ପିଲା ଯାଇକରି। ଏଇ ଗର୍ବଟାକୁ ଆମେ ଯଦି ଆମେ ନିଜେ ନ ସମ୍ଭାଳିବା, ଗର୍ବକୁ ଆମେ ଗର୍ବ ବୋଲି ନ ଭାବିବା ଏବଂ ତାକୁ ନିନ୍ଦା କରିବା, ଏଇଟା ମୁଁ ପସନ୍ଦ କରେ ନାହିଁ। ତେଣୁ ଏଭଳି ଅନୁଷ୍ଠାନକୁ କିଭଳି ବ୍ୟକ୍ତିଗତ ଆକ୍ଷେପ ନ କରି ଏଇ ଅନୁଷ୍ଠାନକୁ କିଭଳି ଭାବରେ ଶୃଙ୍ଖଳିତ କରିବା ଏବଂ ଅନୁଷ୍ଠାନକୁ କିଭଳି ଉନ୍ନତି କରିବା, ସେଇଟା ହେଉଛି ଆମର ସମସ୍ତଙ୍କର ସହଯୋଗ ଦରକାର। ଯାହା ଜଣାପଡ଼ୁଛି, କେତେ ଜଣ ଚାହୁଁନାହାନ୍ତି ଏଭଳି ଗୋଟେ ୟୁନିଭର୍ସିଟି ହେଉ, ଏଭଳି ଜଣେ ସୁନାମ ହେଉ ବା ଏଭଳି ଗୋଟେ ଅନୁଷ୍ଠାନ ଅନ୍ୟ ଆଡ଼େ ଯାଉ। ତେଣୁ ଏଇଟା ତା ଭିତରେ ରହୁଛି ସମସ୍ତଙ୍କର। ସମସ୍ତଙ୍କର ବର୍ତ୍ତମାନ ଆଟାକ୍ ହେଉଛି ଅଚ୍ୟୁତ ସାମନ୍ତଙ୍କ ଉପରେ, ଗିରଫ କର। କାହିଁକି ଗିରଫ କର? ତାଙ୍କୁ କ'ଣ ଗିରଫ କରେ? ସେ କ'ଣ ପର୍ସନାଲି ଏଥିରେ ଅଛନ୍ତି? ଆତ୍ମହତ୍ୟାରେ କ'ଣ ସେ ଜଡ଼ିତ? ତେଣୁ ତାଙ୍କୁ ଚକ୍ରାନ୍ତ କରିବା ପାଇଁ ତାକୁ ସହିପାରୁନାହାନ୍ତି କେତେ, ଯାହାର ପରିଣାମ ଆଜି ଏ ଘଟଣା ଘଟୁଛି। ସେଭଳି ବ୍ୟକ୍ତିକୁ ବରଂ ଆମେ ସମ୍ମାନ ଦେଇ କିଭଳି ସହଯୋଗ କରି ଏ ଅନୁଷ୍ଠାନକୁ ଆହୁରି ଆଗେଇ ନେବା, ସେଥିପାଇଁ ଆମର ସମସ୍ତଙ୍କର ଉଦ୍ୟମ ହେବା ଉଚିତ।